ପିଉଥିଲେ ସାବଧାନ, କୋଲ୍ଡଡ୍ରିଙ୍କସ୍ ଦେହ ପାଇଁ ବିଷ ସହ ସମାନ। ମଜାରେ ମଜାରେ ଥଣ୍ଡା ପିଇ ପିଉ ଭୋଗିବେ ସଜା, ଆମ୍ବୁଲାନ୍ସ ପଡ଼ିବ ଖୋଜା। ଡାଇବେଟିସ୍, ହାର୍ଟ ଆଟାକ୍ ସହ ଦେହରେ ଘର କରିବେ ଅନେକ ବଡ଼ ବଡ଼ ରୋଗ। ଦେଶୀ ପଇଡ଼ ପାଣି ସହ ପିଅନ୍ତୁ ଆଖୁ ଆଉ ଫଳରସ, ସାରା ଜୀବନ ରୁହନ୍ତୁ ସୁସ୍ଥ। ହଁ ଦର୍ଶକ ବନ୍ଧୁ, କୋଲ୍ଡଡ୍ରିଙ୍କସ୍ ପିଉଥିଲେ ଏବେ ସାବଧାନ ରୁହନ୍ତୁ, କାରଣ କୋଲ୍ଡଡ୍ରିଙ୍କସ୍ ଦେହ ପାଇଁ ବିଷ ସହ ସମାନ। ତେଣୁ ତାକୁ ପିଇଲେ ମେଡିକାଲ ଯିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ତେବେ ଆଜିକାଲି ଆଧୁନିକ ଯୁଗରେ ପ୍ରତି କଥାରେ କୋଲ୍ଡଡ୍ରିଙ୍କସ୍ ଆବଶ୍ୟକ ପଡୁଛି। ଘରକୁ କୁଣିଆ ଆସିଲେ କି ସଭା ସମିତି ହୋଇଥିଲେ କୋଲ୍ଡଡ୍ରିଙ୍କସ୍ ବିନା ଆଉ କାମ ଚାଲିପାରୁନି। ଆଉ ଭୋଜି ଭାତ କଥା ପଡ଼ିଲେ କୋଲ୍ଡଡ୍ରିଙ୍କସ୍ ନଥିଲେ କଥା ସରିଲା। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମଜାରେ ମଜାରେ ଥଣ୍ଡା ପିଇ ପିଉ ଭୋଗିବେ ସଜା ଆଉ ଆମ୍ବୁଲାନ୍ସ ପଡ଼ିବ ଖୋଜା। କାରଣ ସେହି କୋଲ୍ଡଡ୍ରିଙ୍କସ୍ ଆମ ଶରୀର ବା ସ୍ୱାସ୍ଥ୍ୟ ପାଇଁ ସ୍ଲୋ ପଏଜନ ଭଳି କାମ କରେ, ଯାହାଫଳରେ ମେଦବହୁଳତା ବଢ଼ାଇ ଆଉ ଡାଇବେଟିସ୍ ହେବାର ସମ୍ଭାବନା ଅନେକ ଗୁଣରେ ବଢ଼ିଥାଏ। କାରଣ ଏହା ପେଟକୁ ଯିବା ପରେ ଶରୀରରେ ଫ୍ୟାଟି ଲିଭର ବୃଦ୍ଧି କରାଇଥାଏ। ମୃଦୁ ପାନୀୟ ସେବନର ଥରେ ଅଭ୍ୟାସରେ ପଡ଼ିଗଲେ ଏହାର ପ୍ରଭାବ ମସ୍ତିଷ୍କ ଉପରେ ପଡ଼ିଥାଏ। ଏଥିରେ ହୃଦୟ ସମ୍ବନ୍ଧୀୟ ରୋଗ ଏବଂ ଡାଇବେଟିସ୍ ହେବାର ବିପଦ ମଧ୍ୟ ବଢ଼ିଥାଏ। ତେଣୁ ଧୀରେ ଧୀରେ ମଣିଷକୁ ଏହା ରୋଗ ଆଡ଼କୁ ନେଇଥାଏ ଓ ଶେଷରେ ଜୀବନକୁ ବିପଦରେ ପକାଏ। ଶରୀରର ପ୍ରତ୍ୟେକ ଅଙ୍ଗରେ ଏହାର ପ୍ରଭାବ ଦେଖିବାକୁ ମିଳେ। ଆଉ ଥରେ ମୋଟାପଣର ଶିକାର ହେଲେ ସବୁ ଅଙ୍ଗ ଉପରେ ଏହାର ଖରାପ ପ୍ରଭାବ ଆପେ ଆପେ ପଡ଼ିବା ଆରମ୍ଭ ହୁଏ। ତେବେ କୋଲ୍ଡଡ୍ରିଙ୍କସ୍ ପିଇଲେ ଶରୀରରେ ଲେପ୍ଟିନ୍ ରେଜିଷ୍ଟାନ୍ସ ହୋଇଥାଏ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି, ଯାହା ମୋଟାପଣର ଏକ ବଡ଼ କାରଣ। ତେଣୁ ଆପଣ ବି ଯଦି ପ୍ରତିଦିନ କୋଲ୍ଡଡ୍ରିଙ୍କସ୍ ପିଇବା ଭଳି ଅଭ୍ୟାସ ରଖୁଛନ୍ତି, ତେବେ ଆଜି ହିଁ ଅଭ୍ୟାସ କମାନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ। ଆଉ ଆପଣ କୋଲ୍ଡଡ୍ରିଙ୍କସ୍ ପିଇବା ବଦଳରେ ଦେଶୀ ପଇଡ଼ ପାଣି ସହ ଆଖୁ ଆଉ ଫଳ ରସ ପିଇପାରିବେ, ଯାହା ଆପଣଙ୍କୁ ସାରା ଜୀବନ ସୁସ୍ଥ ରଖିବାରେ ସାହାଯ୍ୟ କରିବ। Bureau report, G7 Odia.